ଚତୁର ଠେକୁଆ ଓ ହାତୀ ରାଜା। ଅନେକ ଦିନ ତଳର କଥା। ଗୋଟିଏ ହ୍ରଦ କୂଳରେ ଦଳେ ହାତୀପଲ ରହୁଥିଲେ। ଥରେ ମରୁଡ଼ି ହେବାରୁ ହ୍ରଦ ଶୁଖିଗଲା। ବ୍ୟସ୍ତ ହୋଇ ହାତୀମାନେ ତାଙ୍କ ରାଜାଙ୍କ ପାଖକୁ ଗଲେ। ସେମାନେ ରାଜାଙ୍କୁ କହିଲେ, ହେ ରାଜା, ଆମକୁ ରକ୍ଷା କରନ୍ତୁ। ଏହା ଶୁଣି ରାଜା କେତେକ ହାତୀ ଦଳକୁ ବିଭିନ୍ନ ଦିଗରେ ପାଣି ଖୋଜିବା ପାଇଁ ପଠାଇଲେ। କିଛି ସମୟ ପରେ ଗୋଟିଏ ହାତୀ ଦଳ ଗୋଟିଏ ବଡ଼ ହ୍ରଦର ସନ୍ଧାନ ପାଇଲେ। ହାତୀ ରାଜା କହିଲେ, ଆମେମାନେ କାଲି ହ୍ରଦକୁ ଯିବା। ଏବେ ହାତୀମାନେ ପ୍ରତିଦିନ ଠେକୁଆମାନେ ରହୁଥିବା ବୁଦା ଦେଇ ହ୍ରଦକୁ ଯିବାରେ ଲାଗିଲେ। କିନ୍ତୁ ତାଙ୍କ ଅଜାଣତରେ ସେମାନେ ତାଙ୍କ ପାଦ ତଳେ ଠେକୁଆମାନଙ୍କୁ ଦଳି ଦେଉଥିଲେ। ତେଣୁ ଠେକୁଆମାନେ ଏକ ସଭା ଡାକିଲେ। ଠେକୁଆ ରାଜା କହିଲେ, ଆମେ ହାତୀମାନଙ୍କଠାରୁ ଯେମିତି ହେଲେ ମୁକ୍ତି ପାଇବା। ହେ ରାଜା, ମୋ ପାଖରେ ଗୋଟିଏ ଉପାୟ ଅଛି। ଦୟାକରି ମୋତେ ହାତୀ ରାଜାଙ୍କୁ ଭେଟିବାକୁ ଦିଅନ୍ତୁ। ଗୋଟିଏ ଛୋଟ ଠେକୁଆ ରାଜାଙ୍କୁ ଅନୁରୋଧ କଲା। ରାଜା ଏଥିରେ ରାଜି ହେଲେ। ଠେକୁଆଟି ହ୍ରଦ ପାଖରେ ଥିବା ଏକ ବଡ଼ ପଥର ଉପରେ ଚଢ଼ିଗଲା ଓ ହାତୀ ରାଜାଙ୍କୁ କହିଲା, ମୁଁ ଚନ୍ଦ୍ର ଦେବତା। ତମେମାନେ ତାଙ୍କ ହ୍ରଦର ପାଣି ପିଇଛ ଓ ଠେକୁଆମାନଙ୍କୁ ମାରିଛ। ଠେକୁଆମାନେ ତାଙ୍କର ପ୍ରିୟ ଜନ୍ତୁ। ସେ ଚାହାନ୍ତି ଯେ ତମେମାନେ ତାଙ୍କ ରାଜ୍ୟ ଛାଡ଼ି ଚାଲିଯାଅ, ନହେଲେ ତୁମର କିଛି ଠିକ୍ ହେବ ନାହିଁ। ଏହା ଶୁଣି ହାତୀରାଜା ଠେକୁଆକୁ କହିଲେ, ମୁଁ ଆମ ପାପର କ୍ଷମା ମାଗିବାକୁ ଚାହେଁ। ଠେକୁଆଟି କହିଲା, ମୁଁ ତୁମକୁ ତାଙ୍କ ପାଖକୁ ନେଇଯିବି। ରାତିରେ ଠେକୁଆଟି ହାତୀରାଜାଙ୍କୁ ହ୍ରଦ କୂଳକୁ ନେଇଗଲା। ସେତେବେଳେ ପାଣିରେ ଚନ୍ଦ୍ରଙ୍କ ଅବିକଳ ଚେହେରା ଦେଖାଯାଉଥିଲା। ଠେକୁଆଟି କହିଲା, ହେ ଭଗବାନ, ହାତୀରାଜା ତାଙ୍କ ଦଳ ଦ୍ୱାରା ହୋଇଥିବା ପାପ ପାଇଁ କ୍ଷମା ମାଗିବାକୁ ଆସିଛନ୍ତି। ହଠାତ୍ ଗୋଟିଏ ହାଲକା ପବନ ହେଲା ଏବଂ ସେହି ପବନରେ ହ୍ରଦର ପାଣି ହଲିଗଲା ଓ ଚନ୍ଦ୍ରଙ୍କ ଅବିକଳ ଚେହେରା ଥରିଗଲା। ଚନ୍ଦ୍ର ରାଗିଗଲେ ଭାବି ହାତୀ ଡରିଗଲା ଏବଂ ସେ ସେଠାରେ ନିଜର ମୁଣ୍ଡ ନୁଆଁଇଲା ଓ ସେଠାରୁ ଚାଲିଗଲା। ପରଦିନ ହାତୀପଲ ସେହି ସ୍ଥାନ ଛାଡ଼ି ଚାଲିଗଲେ ଏବଂ ଠେକୁଆମାନେ ସେଠାରେ ନିର୍ଭୟରେ ରହିଲେ। ତେବେ ପିଲାମାନେ, ଆମେ ଏ ଷ୍ଟୋରିରୁ କ'ଣ ଶିକ୍ଷଣୀୟ ଜିନିଷ ପାଇଲେ? ଆମେ ଶରୀରରେ ଛୋଟ ହେଲେ ମଧ୍ୟ ଆମ ମୁଣ୍ଡରେ ଯଦି ଆମେ ଉପଯୁକ୍ତ ବୁଦ୍ଧି ଲଗାଇ କୌଶଳର ସହିତ କାର୍ଯ୍ୟ କରିବା, ତାହେଲେ ଆମେ ବିଭିନ୍ନ ପ୍ରକାରର ବିପଦରୁ ନିଜକୁ ସୁରକ୍ଷା ଦେଇପାରିବା ଏବଂ କେବେ ନିଜର ଶରୀରକୁ ନେଇ ନିଜର ମନ ଦୁଃଖ କରିବା ନାହିଁ ଏବଂ ସବୁବେଳେ ନିଜ ମନର ଶକ୍ତିକୁ ଦୃଢ଼ କରି ସବୁ କାର୍ଯ୍ୟ କରିବା।